ତେବେ ମନ୍ଦିର ଦୁଆରେ କୁକୁର ଦେଉଛି ଆଶୀର୍ବାଦ, ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ। ଭାଇରାଲ ଭିଡ଼ିଓରେ ଦେଖନ୍ତୁ କିଛି ନିଆରା ଦୃଶ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଭାରତରେ ଧର୍ମ ଓ ବିଶ୍ୱାସ ତୁଳନାରେ ବୋଧହୁଏ ଆଉ ସେମିତି କିଛି ନାହିଁ ଯାହା ଏହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଏକ ନିଆରା ଦୃଶ୍ୟ ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ସିଦ୍ଧି ବିନାୟକ ମନ୍ଦିର ଦୁଆରେ କୁକୁର ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛି। ମନ୍ଦିର ବାହାରେ ହେଉ କିମ୍ବା ଭିତରେ, ପୂଜାରୀ କିମ୍ବା ପଣ୍ଡିତ ଭକ୍ତଙ୍କୁ ଆଶୀର୍ବାଦ ଦେଉଥିବାର ଆପଣ ଦେଖିଥିବେ, କିନ୍ତୁ ଗୋଟିଏ କୁକୁର ଆଶୀର୍ବାଦ ଦେଉଥିବାର ଆପଣ କେବେ ଦେଖିନଥିବେ। କୁକୁରର ଏଭଳି ଆଚରଣ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହାରାଷ୍ଟ୍ରର ଏହି ଭିଡ଼ିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ଭାଇରାଲ ଏହି ଭିଡ଼ିଓରେ ଆପଣ ଦେଖିପାରିବେ କି ମହାରାଷ୍ଟ୍ରର ସୁପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିର ବାହାରେ ଗୋଟିଏ କୁକୁର ବସିଛି। ଏହି କୁକୁର କୌଣସି ସାଧାରଣ କୁକୁର ନୁହେଁ। ମନ୍ଦିରରେ ଠାକୁର ଦର୍ଶନ ସାରି ବାହାରୁଥିବା ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଥିବାର ନଜର ଆସିଛି। କେବଳ ଏତିକି ନୁହେଁ, ସେ ଭକ୍ତଙ୍କ ସହିତ ହାତ ମଧ୍ୟ ମିଳାଉଛି। ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି ଏହି ଭିଡ଼ିଓ। ସିଦ୍ଧି ବିନାୟକ ମନ୍ଦିର ବାହାରେ ବସିଥିବା ଜଣେ ବ୍ୟକ୍ତି ଏହି ଭିଡ଼ିଓ ତିଆରି କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଦେଖନ୍ତୁ ଏହି ଭିଡ଼ିଓ।